ହାଇ, ହ୍ୟାଲୋ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି? ସାଇରାମ କରନ୍ତୁ, ସମସ୍ତେ ଭଲ ଥାନ୍ତୁ। ଚାଲନ୍ତୁ, ଆଜିକା ବ୍ଲଗ୍ ଆରମ୍ଭ କରିବା। ଆଉ ଅବିକା ଆସିକି 12ଟା ବାଜିଲାଣି। ତ ଆଜି ହେଉଛି ସଂକ୍ରାନ୍ତି ଅଛି, ରବିବାର ଅଛି। ତ ଆଜି ଆକ୍ଚୁଆଲି କ'ଣ କହିଲେ, ଅରୁଆ ଭାତ ହେରିକା ହେବ, କିନ୍ତୁ ଡାଲମା ହେରିକା ପାଇଁକା ପରିବାପତ୍ର ନାହିଁ। ସେଥିପାଇଁକା ବାବା ଭାଇ ତ ଫୋନ୍ ମାରିଥିଲି, ବାବା ଭାଇ ତ ଆସିନାହିଁ। ତ ସେଥିପାଇଁକା କ'ଣ କରିବା, ତ ସେୟା ଭାବିଲୁ ବସି। ସେଥିପାଇଁକା ଡିସାଇଡ଼୍ ହେଲା ଆଜି ଅରୁଆ ଭାତ କରିବା, ମୁଗ ଡାଲି କରିବା, ବେସନ ଆଳୁ ତରକାରୀ କରିବା। ତ ସେଥିପାଇଁକା ଅବିକା ଏଇଟାକୁ ଗୋଳଉଛି, ତ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ମୁଁ ଯେମିତି କରେ, ମୁଁ ସେମିତି ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନେ ବି ଦେଖନ୍ତୁ, ମୁଁ ବି କରୁଛି। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିବ, ତାହେଲେ ଆପଣମାନେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଆଉ ତ ଷ୍ଟିମ୍ କରିକିରି କରିବା। ତ ଏଥିରେ ଷ୍ଟିମ୍ କରିବା। ଏଇଟାକୁ ଧୋଇ ଦେଇକି ରଖିଛି। ଅବିକା ପକାଇବା। ତା ଦେହରେ ଅବିକା ରାଗ ଲଙ୍କା ଗୁଣ୍ଡ, ଏମିତି ଆ ଦେହରେ ତେଲକୁ ଇଏ କରି ଗରମ କରିକି ଧୋଇ ସାରିଲା ପରେ ତାପରେ ତେଲ ତା ଦେହରେ ପୁରା ଇଏ କରିକି ଲଗେଇବେ। ଆପଣଙ୍କୁ ଯୋଉ କଥା ହଉନଥିଲେ, ସେତେବେଳକୁ ପଢୁଥିଲା। ମୁଁ ସେ ଅନେଇଲି ଯେ ମୁଁ ଏଠୁ ଏଇଟା ଇଏ କରୁଛି। ଆକୁ ଅବିକା ପୁରା 45 ମିନିଟ୍ ପାଇଁକା ଅବିକା ଛାଡ଼ିଦେବା। ଫାଷ୍ଟ 20-25 ମିନିଟ୍ ରଖିବା, ତାପରେ ଦେଖିବା। ଯଦି 20-25 ମିନିଟ୍ ଭିତରେ ଯଦି ହେଇଯାଇଥିବ, ତାହେଲେ ଠିକ୍ କଥା। ଯଦି ନ ହେଇଥିବ, ଆଉ 10-15 ମିନିଟ୍ ଟିକେ ବସେଇବା। ମାନେ ଟୋଟାଲ 45 ମିନିଟ୍ ମିଶେଇକିରି ବସେଇବା। ଏବେ ୟାକୁ ଘୋଡ଼େଇ ଦେବା। ପୁରା ସ୍ଲୋ ଆଞ୍ଚରେ ପୁରା ବସେଇବ। ତ ହାତ ହାତି ସବୁ କାମ ବି କରିଦେବା, ଏଇଟା ସବୁ ଉଠାଉଠି କରିଦେବା ହାତ ହାତି। ତା ପାଇଁକା ମସଲା ବି ରେଡି କରିବା। ତ କାହାର କେମିତି ପସନ୍ଦ ଅଛି ତ କ'ଣ କହିବେ, କାହିଁକିନା ମୋର ହେଉଛି କିଛି କରିସାରିଲା ପରେ ଯଦି ଅସନା ମସନା ହେଇଥାଏ, ତ ମୁଁ ତା ପଛ ପଛ କିଛି କରିପାରିବିନି। ମୁଁ ସେଥିପାଇଁ ମୋର ଆଗେ ଗ୍ୟାସ୍ ଗରମ ସବୁ ପୋଛା ପୋଛି ଆଗେ କରିବି, ତାପରେ ଭଲ ଶୁଣିକିନା ପୋଛା ପୋଛି କରିସାରି ତାପରେ ଯାହା କାମ କରିବି। ଏବେ ସେଇଟା ସେପଟୁ ବସେଇ ଦେଇଛି ପୋଛାପୋଛି କରିକିରି। ତ ଦେଖିଥିଲେ ଯେମିତି ବସେଇ ପୁଣି କାଢ଼ିକି ପୁଣି ପୋଛାପୋଛି କରିଦେଇଛି। ଏବେ ଏ ସାଇଡ଼୍ ଗୁଡ଼ାକ ସବୁ ପୋଛାପୋଛି କରିକିରି କରିବି, ନହେଲେ ମୋ ମନ ଜମା ଲାଗିବନି। ଆକୁ ପୁରା ଭଲ ଶୁଣିକିନା। ତ ଦେଖନ୍ତୁ, ତ ସେଠି ତ ସେଇଟା ବସିଛି। ସେ ବସିଲା ଭିତରେ ଏପଟେ ଅନ୍ୟ ସବୁ କାମ କରିଦେବା। ତ ମସଲା ପାଇଁକା ଟିକେ ରେଡ଼ି କରି ରଖିଦେଇଛି। ଚାରୁ ମଗଜ ନେଇଛି, ଟମାଟର ଗୋଟେ ନେଇଛି, କଞ୍ଚା ଲଙ୍କା ଚାରିଟା ନେଇଛି, ଆଉ ଅଦା ନେଇଛି, କାହିଁକିନା ସାଧାରେ ପୁରା ହେବ, ତ ସେଥିପାଇଁକା। ଆଉ ହେଉଛି ଫାଷ୍ଟ ଯେଉଁ ତେଲ ଦେହରେ ଯେଉଁ ବଘାରିବା ପାଇଁ ଟିକେ ଗରମ ମସଲା କିଛି ନେଇଛି, 2ଟା ଶୁଖିଲା ଲଙ୍କା, ଜିରା, ଆଉ 2ଟା ଯେଉଁ ଗୁଜୁରାତି, ଆଉ 4-5ଟା ଲବଙ୍ଗ, ଆଉ ହେଉଛି ଇଏ ଏତିକି ଡାଲଚିନି ନେଇଛି। ତ ଚାଲନ୍ତୁ ଆଗେ ଇଏ କରିବା। ଆଉ ଏଠି ଆଳୁକୁ ବି କାଟିକି ରଖିଛି, କାହିଁକିନା ବେସନ ଆଳୁ ତରକାରୀରେ ଆଳୁ ନଥିଲେ ଭଲ ଲାଗିବନି। ତ ସେଥିପାଇଁକା ଆଳୁକୁ ଛୋଟ ଛୋଟ କରି କାଟିଦେଇଛି। ଆକୁ ଅବିକା ଫ୍ରାଏ କରିବା। ଆଗେ ମସଲାଟା ରେଡ଼ି କରିଦେବା, ତାପରେ ଆକୁ କରିବା। ତ ଚାଲନ୍ତୁ ଆଗ ବାଟିଦେବା। ତ ଦେଖନ୍ତୁ, ପୁରା କଭର ହେଇଗଲା ପୁରା। ଆଉ ଛୁରୀ ଦେହରେ ତାକୁ ଜାଣିବେ କେମିତି? ଆକୁ ଏଇ ଇଏରେ କଣାରେ ପୁରେଇଥିଲି, ତ ବାହାର କଲା ଆଦେହରେ କିଛି ଲାଗିଲାନି। ଯଦି ଲାଗିବ ତାହେଲେ ହେଇନଥିବ, ତାହେଲେ ଏପିକା ଲାଗିନି, ତ ସେଥିପାଇଁକା ହେଇଗଲା। ତ ଚାଲନ୍ତୁ ଆକୁ ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଆକୁ ବାହାର କରିବା। ଅବିକା ସେଠି ଡାଲି ବି ବସେଇ ସାରିଲିଣି। ତ ଡାଲି ଅବିକା ଆଗେ ବଘାରିଦେବା, ସେପଟେ ଭାତ ବସେଇଦେବା। ତ ଚାଲନ୍ତୁ ତା ପଛେ ପଛେ କରିବା, ତରକାରୀ କଲାବେଳକୁ ଦେଖାଉଛି। ତ ଦେଖନ୍ତୁ, ଏମିତି ପୁରା ସେପ୍ର ପୁରା କାଢ଼ିକି ପୁରା ଏମିତି କାଟି ଦେଇଛି। କାଟି ଦେଇକି ଏଠି ଆଳୁ ବି ଏଠି ଛାଣିକି ରଖିଦେଇଛି। ଆଉ ଏଠି ବି ତାକୁ ବି ତେଲ ବି ପୁରା ଫ୍ରାଏ କରି କରି ଅବିକା ରଖିଦେବା। ତେଲ ଫ୍ରାଏ କରି ସବୁ ଯାକ ରଖି ସାରିଲା ପରେ ତାପରେ ତରକାରୀଟା ବସେଇବା। ତ ସେପଟେ ବି ହେଇସାରିଲାଣି, ଆଉ ସେଠି ବି ଡାଲି ବି ହେଇସାରିଲାଣି, ସେ ଥୋଇ ଦେଇଛି। ତ ପାମ୍ପଡ଼ ବି ଛାଣି ଦେଇକି ରଖିଦେଇଛି। ତ ଏଇଟା ହାତେ ହାତେ ଏଇଟାକୁ ବି ଛାଣି ଦେଉଛି, ଗରମ ତେଲ ଥିଲା ସେଥିପାଇଁକା। ତ ଆଉ ପୁଣି ଅଲଗା ଟାଇମ୍ ଅଛି, ସେଥିପାଇଁ ଏଇଥିରେ ପୁରା ଇଏ କରିଦେଉଛି। ତ ସ୍ଲୋ ଆଞ୍ଚ ଥିଲା, ତାପରେ ସ୍ଲୋ ଆଞ୍ଚରେ ଆକୁ ପୁରା ଇଏ କରୁଛି। ତ ଚାଲନ୍ତୁ ତରକାରୀଟା ଷ୍ଟାର୍ଟ କରିବା। ତେଲ ସାଧା ରହୁଛି, ସେଥିପାଇଁକା ରିଫାଇନ୍ ତେଲ ପକେଇଛି। ତ ଯିଏ ଘିଅରେ ଯିଏ କରିବେ କରିପାରିବେ। ତ ଅବିକା ମୁଁ କରିବି ରିଫାଇନ୍ ତେଲରେ। ତ ଏଇଟାକୁ ଫାଟିବ ଗୁଜୁରାତି ବୋଲେ, ସେଥିପାଇଁ ଟିକେ ତାକୁ ଚିରିଦେବା। କଷ୍ଟମର ଦେଇଥାଉ ଟିକେ, ଯଦି ତମେ ହେଲ୍ପ କରିବ କାଷ୍ଟ ଯଦି କରିଦିଅ।
ନାଇଁ, ପର୍ସଟା ଛାଡ଼ିଦେଲି।
ମା, ଭାତଟା ଟିକେ ଦେଖିଦବ।
ମୁଆ।
ହୁଁ, ମାନେ ଅନ୍ କର, ଅନ୍ ଅଛି ତ? ହଁ। ତ ଦେଖନ୍ତୁ, ତେଲଟା ଗରମ ହେଇଗଲାଣି। ତ ତା ଦେହରେ ଅବିକା ଯେତିକି ଗରମ ମସଲା ଯୋଉ ଅଛି, ତାକୁ ଗୋଟା ମସଲା ସବୁ ପକେଇଦବା। ଟିକେ ହେଇସାରିଲା ପରେ ତା ଦେହରେ କଣ କରିବା, ଟିକେ ହେଙ୍ଗୁ ଟିକେ ପକେଇଦବା। ତ ସେ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଆମର ଏଇ ବଟା ମସଲାକୁ ପକେଇଦବା। ମା, ଭାତଟା ଦେଖିଦବ।
ପାଣି?
ହଁ, ଗରମ ପାଣି। ତ ଦେଖନ୍ତୁ, ଏଇଥିରେ ଏକାଥରକରେ ମସଲା ବି ପକେଇଦବା। ଜିରା ଧନିଆ, ଜିରା ଆଉ ଧନିଆ ମସଲା ପକେଇଦବା। ହଳଦୀ ପକେଇଦବା। କାଶ୍ମୀର ଲଙ୍କା, ଟିକେ ମସଲା ଟିକେ ବାଲାନ୍ସ କରିବା ପାଇଁକା ଚିନି ପକେଇଦବା। ଆକୁ କଣ କରିବା, ଟିକେ ଇଏ କରିଦବା। ସବୁ ମସଲା ପକେଇଦେଇ ତାପରେ ସବୁ ଟିକେ ସମୟ ପାଇଁ ମସଲାଟା ଛାଡ଼ିଦବା, ସେ ତାର କଷି ହେଉଥିବ।
ଗରମ ପାଣି ବି କରିକି ରଖିଦେଇଥିଲି ତା ଦେହରେ ପକେଇବା ପାଇଁକା। ତାରି ଦେହରେ ଏକାଥରକେ ଲୁଣ ବି ପକେଇଦେବା। କସ୍ତୁରୀ ମେଥି ଟିକେ ପକେଇବା, କସ୍ତୁରୀ ମେଥି। ମା, ଭାତ ହେଇନି ନା ହେଇଯିବନି? ଦେଖନ୍ତୁ, ହାତା ହାତି ମୋର ଭାତ ବି ହେଇଗଲା, ଅରୁଆ ଭାତ ହେଇଗଲା, ଡାଲି ହେଇଗଲା, ଉଷୁନା ଭାତ ବି ହେଇଯାଇଥିଲା। ତ ବେସନ ଆଳୁ ତରକାରୀ ପାଇଁକା ବି ସବୁ ଇଏ କରିଦେଇଥିଲି। ଅବିକା ମସଲା ବି ଇଏ ହେଇଗଲା, ଆଳୁକୁ କଣ କରିବା, ତା ଦେହରେ ପକେଇଦେବା। ଟିକେ ସମୟ ପାଇଁକା ତାକୁ କଷିଦେବା, ତା ସାଙ୍ଗରେ ବି ମସଲା ବି ଟିକେ କଷି ହେଇଯିବ। ସିଏ ଆଳୁ ବି ଛଣା ହେଇଛି, ସିଝି ବି ଯିବ ଜଲ୍ଦି। ତ ସେଥିପାଇଁକା ମୁଁ ଦେଇଦେଇଛି। ତ ଗରମ ପାଣି କରି ରଖିଛି, ଫଟାକିନା ଦେଇଦେବା ତା ଭିତରେ। ତ ଆକୁ ଟିକେ ସମୟ ପାଇଁକା ତା ସାଙ୍ଗରେ ଛାଡ଼ିଦେବା, ତା ଭିତରେ ଅନ୍ୟ କାମ ସବୁ କରିଦେବା ହାତା ହାତି। ତ ସବୁ ସରିଲାଣି, ଆସିକି 2ଟା ବାଜିଲାଣି। ତ ଆଜି ଆପଣମାନଙ୍କ ସହିତ ଆଜି ବହୁତ ଦିନ ପରେ ମାନେ ରୋଷେଇ ଘର ଭିତରେ ହିଁ କଥାବାର୍ତ୍ତା ଇଏ କରୁଛି, ଆଉ କିଛି କୁଆଡ଼େ ଆଉ ଇଏ କରିପାରିନି। ଆଉ ସେଦିନ ତ ଜନ୍ମାଷ୍ଟମୀ ଆପଣମାନେ ଦେଖିସାରିଥିବେ। ତ ଜନ୍ମାଷ୍ଟମୀ ଦିନ ତ ମୁଁ ଯାଇ ବି ପାରିଲିନି ମନ୍ଦିର, କାହିଁକିନା ସେ ତ ଯୋଉ ଯାଇଥିଲେ ବାହାରକୁ, ସେ ତ ଆପଣମାନେ ଜାଣିଥିବେ। ତ ଆସିଲା ବେଳକୁ ବି ଲେଟ୍ ହେଲା, ତାପରେ ସହଜରେ ବର୍ଷା ବି ପକଉଥିଲା। ତ ମନ ବୁଝେଇକି ଘରେ ମୋର ପୂଜା ଇଏ କରିଦେଇଥିଲି, ତ ରହିଯାଇଛି। ଦେଖିବା, ଫାଙ୍କା ହେଲେ ଯିବି, ରାଧାକୃଷ୍ଣ ମନ୍ଦିର ଅଛି, ଯାଇକି ମୁଁ ବୁଲିକି ଆସିବି, କାହିଁକିନା ମୁଁ ଯାଇନି ବୋଲି ମନଟା ଭଲ ଲାଗୁନି। ପୁଣି ଯିବି ପୁଣି ମନ୍ଦିର। ତ ଯାଉ କିଛି ଦିନ ପରେ ଯିବି, ଆଉ ଯୋଉ ଯିବି ରାଧାକୃଷ୍ଣ ମନ୍ଦିର, ତ ଆପଣମାନଙ୍କୁ ବି ଦର୍ଶନ କରେଇଦେବି। ତ ସେ ପର୍ଯ୍ୟନ୍ତ ବି ଆପଣମାନେ ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ କେମିତି କ'ଣ ଲାଗୁଛି ବି କହୁଥାନ୍ତୁ, ଆଉ କୋଉଟା ଖରାପ ଲାଗୁଛି, କୋଉଟା ଇଏ ଲାଗୁଛି, ସେଇଟା ବି କମେଣ୍ଟ କରି ବି ଜଣାନ୍ତୁ। ତ କମେଣ୍ଟ କଲେ ସିନା ମୁଁ ଜାଣିବି, ତ ମୋର କିଛି ଭୁଲ କିଛି କ'ଣ ରହୁଛି, ତ ମୁଁ ସୁଧାରିବି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଦେଖନ୍ତୁ, ତେଲ କେମିତି ପୁରା ବି ମସଲା ଦେହରେ ବି ସବୁ ବାହାରିଗଲାଣି। ଇଏ ତାର ହଉଥା, ପୁଣି ସେପଟେ ଯୋଉ ବାସନ କୁସନ ଗୁଡ଼ାକ ଯୋଉ ଥିଲା, ସିଏ ତ ଧୁଆ ହେଇଛି। ଫେଣି ଅବିକା ଯୋଉ ଛୋଟ ମୋଟ ଛୋଟ ମୋଟ ଯୋଉ ସବୁ ଭାଜି, ସିଏ ବି ସବୁ ହାତା ହାତି ହାତା ହାତି ସବୁ ତାକୁ ବି ବାହାର କରିଦେବା। ଇଏ ତାର ହଉଥା। ତ ପାଣି ଦେଇଦବା ଅବିକା।
ଗରମ ପାଣି ଅଛି, ତ ଟିକେ ଫୁଟିଗଲା ପରେ ତାପରେ ତାକୁ ପକେଇଦେବା, କାହିଁକିନା ଖାଇବା ବି ଟାଇମ୍ ବି ହେଇଗଲାଣି। ତ ଯଦି ଆପଣମାନେ ଖାଇବା ଟାଇମ୍ ନ ହେଇଥିବ, ସେତେବେଳେ ପକେଇବେନି। ତ ଖାଇବାକୁ ଥିବେ ଘଣ୍ଟାଏ ପୂର୍ବରୁ କ'ଣ କରିବେ, ତାକୁ ଯଦି କରିଦେଇଥିବେ ଆପଣମାନେ ସକାଳୁ ଯଦି, ତ ଖାଇବା ଘଣ୍ଟାଏ ଆଗରୁ କ'ଣ କରିବେ, ଇଏକୁ ଫୁଟେଇକି ତା ଦେହରେ ପକେଇଦେବେ। ଜଷ୍ଟ ଖାଇଲା ବେଳକୁ ଦେଖିବେ, ବଢ଼ିଆ ପୁରା ସଫ୍ଟ ସଫ୍ଟ ହେଇକି ତା ଦେହରେ ପୁରା ମସଲା ପୁରା ଭିଦିକିରି ବଢ଼ିଆ ଲାଗିବ। ତ ପାଣି ଦେଇଦେଇଛି। ସେ ଗୋଟେ ଫୁଟଣା ହେଲା ପରେ ତାପରେ ସେ ବେସନ ଚଣାକୁ ପକେଇବା। ତ ଦେଖନ୍ତୁ, ତରକାରୀ ଅବିକା ପୁରା ସରିଗଲା। ଆଉ ଦେଖନ୍ତୁ, କେତେ ବଢ଼ିଆ ମାନେ ପୁରା କଲର୍ ପୁରା ଆସିଛି, ଆଉ ବି କେତେ ବି ସଫ୍ଟ ହେଇଛି। କେମିତି ଦେଖିବି ତାକୁ ଚାମଚ ଟିକେ ଏମିତି ଇଏ ପୁରା ତା ଦେହରେ ପୁରା ଫୁଲିଗଲାଣି, ପୁରା ବଢ଼ିଆ ପୁରା ହେଇଛି ପୁରା। ତ ଚାଲନ୍ତୁ, ରହିଲି, ପୁଣି ଇଭିନିଂରେ ଦେଖାହେବ।